ଫିନଲାଣ୍ଡ ଓ ସ୍ୱିଡେନକୁ ନେଇ ରୁଷିଆକୁ ଆଉ ଏକ ଝଟକା। ରୁଷିଆର ପଡ଼ୋଶୀ ରାଷ୍ଟ୍ର ଏଷ୍ଟୋନିଆ ବଢ଼ାଇଲା ଟେନ୍ସନ୍। ପୁଟିନ୍‌ଙ୍କ ପ୍ଲାନ୍‌କୁ ବରବାଦ କରିବାକୁ ଯୋଜନା ପ୍ରସ୍ତୁତ। ୟୁକ୍ରେନ୍ ସହ ଜାରି ରହିଥିବା ଯୁଦ୍ଧକୁ ନେଇ ସବୁଠି ବିରୋଧର ସାମ୍ନା କରୁଛି ରୁଷିଆ। ୟୁରୋପର ପ୍ରାୟ ସମସ୍ତ ଦେଶ ପୁଟିନ୍‌ଙ୍କ ବିରୋଧରେ ସ୍ୱର ଉଠାଇ ସାରିଲେଣି। ଏବେ ରୁଷିଆର ନୂଆ ଶତ୍ରୁ ପାଲଟିଛି ତାର ଆଉ ଏକ ପଡ଼ୋଶୀ ଏଷ୍ଟୋନିଆ। ନାଟୋ ସହ ମିଶି ଏଷ୍ଟୋନିଆ ଏମିତି ପ୍ଲାନିଂ କରୁଛି, ଯାହାଦ୍ୱାରା ପୁଟିନ୍‌ଙ୍କୁ ଲାଗିପାରେ ବଡ଼ ଝଟକା।
रूस के पड़ोसी देश एस्टोनिया ने नेटो से 15,000 सैनिकों की मांग की है, ताकि वो रूस की मंशा पर अड़ंगा लगा सके। इसे बाल्टिक सागर में नेटो की तैयारी के तौर पर देखा जा रहा है, जहां पर रूस ने स्वीडन और फिनलैंड के खिलाफ बड़े ऑपरेशन की तैयारी की है, क्योंकि रूस की चेतावनी के बावजूद फिनलैंड और स्वीडन ने नेटो में शामिल होने की तैयारी कर ली है।
ଫିନଲାଣ୍ଡ ଓ ସ୍ୱିଡେନ ବିରୋଧରେ ପୁଟିନ୍‌ଙ୍କ ପରବର୍ତ୍ତୀ ଅପରେସନରେ ଏଷ୍ଟୋନିଆ କିଭଳି ଝଟକା ଦେଇପାରେ, ତାହାକୁ ଜାଣିବା ପାଇଁ ଏହାର ଭୌଗୋଳିକ ସ୍ଥିତି ଉପରେ ନଜର ପକାନ୍ତୁ। ରୁଷିଆର ଅତି ନିକଟରେ ଏଷ୍ଟୋନିଆ ବାଲ୍ଟିକ୍ ସାଗର କୂଳରେ ଅବସ୍ଥିତ। ବାଲ୍ଟିକ୍ ସାଗର ଉତ୍ତରରେ ଏହା ଫିନଲାଣ୍ଡ ସୀମାରୁ ଆରମ୍ଭ ହୋଇଥାଏ। ସେହିପରି ଫିନଲାଣ୍ଡକୁ ଲାଗିଛି ସ୍ୱିଡେନ ସୀମା। ଫିନଲାଣ୍ଡ ଓ ସ୍ୱିଡେନ ଉଭୟ ନାଟୋ ସହ ଯୋଡ଼ି ହେବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ଦୁଇ ଦେଶ ବିରୋଧରେ ବାଲ୍ଟିକ୍ ସାଗରରେ ଆକ୍ସନ ନେବାକୁ ଚାହୁଁଛନ୍ତି ପୁଟିନ। ଏଭଳି ସ୍ଥିତିରେ ଏଷ୍ଟୋନିଆର ସମୁଦ୍ର ସୀମାର ଗୁରୁତ୍ୱ ସବୁଠୁ ଅଧିକ। ବାଲ୍ଟିକ୍ ସାଗର ଏମିତି ଏକ ସ୍ଥାନ, ଯେଉଁଠାରୁ ଫିନଲାଣ୍ଡ ଓ ସ୍ୱିଡେନ ବିରୋଧରେ ସୈନ୍ୟ ଅଭିଯାନ ଆରମ୍ଭ କରିପାରେ ରୁଷିଆ। ହେଲେ ଏଷ୍ଟୋନିଆର ସମୁଦ୍ର ସୀମାକୁ ବାଦ ଦେଲେ ଫିନଲାଣ୍ଡ ଓ ସ୍ୱିଡେନକୁ କାଉଣ୍ଟର କରିବା ହେବ ମୁସ୍କିଲ।
एस्टोनिया भले ही सैन्य ताकत में छोटा है, लेकिन उसके एक कदम से रूस की परेशानी बढ़ सकती है। उसने नेटो से सैनिकों के साथ साथ कमांड सेंटर भी बनवाने को कहा है। साथ ही दावा किया कि उसकी इस मांग से लिथुआनिया और लातविया भी सहमत है। यानी कि बाल्टिक सागर के किनारे के तीन तीन देश रूस के प्लान में रोड़ा अटकाएंगे।
ଏଷ୍ଟୋନିଆ ପୂର୍ବରୁ ନାଟୋର ସଦସ୍ୟ ଆଉ ୟୁକ୍ରେନକୁ ସମର୍ଥନ ନେଇ ଘୋଷଣା କରିସାରିଛି। ଏହା ମଧ୍ୟ ଦାବି କରାଯାଉଛି ଯେ ମଧ୍ୟ ଏଷ୍ଟୋନିଆରେ ନାଟୋର ଏକ ସୈନ୍ୟ ଠିକଣାରେ ଅଭ୍ୟାସ ଜାରି ରଖିଥିବା ସୈନିକ ନିଜ ପୋଷାକରେ ଗ୍ଲୋରି ଟୁ ୟୁକ୍ରେନ୍ ଲେଖି ପରେଡରେ ଭାଗ ନେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏସବୁ କିଛି ରୁଷିଆର ସୀମାଠାରୁ ମାତ୍ର ଅଳ୍ପ କିଛି ଦୂରରେ ହୋଇଥିଲା।
साल 2008 में जॉर्जिया और 2014 में यूक्रेन पर रूस के हमले के बाद नेटो बाल्टिक सागर के किनारे के देशों की सुरक्षा को लेकर के चिंतित है। इसलिए बाल्टिक सागर से सटे हुए देशों लिथुआनिया, लातविया, एस्टोनिया, पोलैंड, इन देशों में 1-1 हजार सैनिकों की तैनाती बढ़ा दी गई है।
ବାଲ୍ଟିକ୍ ସାଗର କୂଳରେ ଥିବା ଦେଶ ବାଲ୍ଟିକ୍ ସାଗର ସୁରକ୍ଷାକୁ ନେଇ ନାଟୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଷ୍ଟୋନିଆ ସରକାର ଆଶଙ୍କା କରିଛନ୍ତି ଯେ ରୁଷିଆ କେବେ ବି ନାଟୋ ଦେଶ ଉପରେ ହମଲା କରିପାରେ। ଏଭଳି ସମୟରେ ଏଷ୍ଟୋନିଆର ଏୟାର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା ଜରୁରୀ। କେବଳ ସେତିକି ନୁହେଁ, ବାଲ୍ଟିକ୍ ସାଗରରେ ଏୟାର ପୁଲିସିଂ କରିବା ଜରୁରୀ ବୋଲି ଏଷ୍ଟୋନିଆ କହିଛି, ଯାହାଦ୍ୱାରା ରୁଷିଆର ଅନୁପ୍ରବେଶକୁ ରୋକାଯାଇପାରିବ। ଯେଉଁଭଳି ଭାବରେ ବାଲ୍ଟିକ୍ ସାଗର କୂଳରେ ଥିବା ଦେଶ ନାଟୋର ଧ୍ୟାନ ଆକର୍ଷଣ କଲେଣି, ତାହାକୁ ଦେଖି ଲାଗିଲାଣି ଆଗକୁ ଏହା ପୁଟିନଙ୍କ ପାଇଁ ଚିନ୍ତାର କାରଣ ସାଜିପାରେ। ତେବେ ପୁଟିନ ଏହାର ଜବାବରେ କ'ଣ କରୁଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର। Bureau report, News 18 Odia.